ତମମାନେ ମାନେ ତ ସମସ୍ତେ ନ୍ୟୁଜ୍ରେ ସବୁଥିରେ ଦେଖୁଛ ଯେ ଛୁଆମାନେ ଆସିକିରି ସବୁ ରାଜରାସ୍ତାରେ ଓହ୍ଲେଇ ଯାଉଛନ୍, କହୁଛନ୍ ପରୀକ୍ଷା ନାଇଁ ଦଉ ବୋଲିକିନା। ଏ ବାଡ଼ିଖିଆ ଛୁଆମାନଙ୍କର କିଛି କାମ ଧନ୍ଦା ନାଇଁନ, ଆସିକି ତମ ରାଜରାସ୍ତାରେ ଖାଲି ଓହ୍ଲେଇ ଯାଉଛ। ରାଜରାସ୍ତାଟା କ'ଣ ତମ ଅଜା ପ୍ରପର୍ଟି ବୋଲିକିରି ଭାବୁଛ? ଆରେ ତମେ ପାଠ ପଢ଼ୁନା, ପାଠ ପଢ଼ିବା ତ ନାଁ ଗନ୍ଧି ଧରୁନା, ଯେତେବେଳେ ଦେଖ ମୋବାଇଲ କି ଧରିକିରି କେଞ୍ଚୁଛ। ମୋବାଇଲ କେଞ୍ଚି କେଞ୍ଚିକି କିଛି ନହେଲା ନାହିଁ। ସେ ଗୀତ ଗୋଟେ କ'ଣ ବାହାରିଲା, ହଁ, ଗୁଆ ଘିଅ ଗୁଆ ଘିଅ, ଖାଲି ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ କଲ, ଗୁଆ ଘିଅରେ ମନ ଶାନ୍ତି ହେଲାନି। ଆଉ ତାପରେ ଆଉ କେ କେ ଗୀତ ବାହାରିଲା କଲ। ଏଇନେ କିଛି ଜିନିଷକୁ ତମର ମାନେ ଠିକ୍ ଠାକ୍ ନାହିଁ ତ। ଏଇନେ ପୁଷ୍ପା ହାରେଗା ନାହିଁ ତ ଏଇ ଜାଗାରେ ତମେ କ'ଣ କହୁଛ, ଯିଏ ପୁଡ଼ିଆ ଖାଉଛି ସିଏ ହାରିବ ନାହିଁ। ବାଡ଼ିଖିଆ ଛୁଆ ଯାକ, ତମେ ପାଠ ପଢ଼ୁନ, ତମରି ଯୋଗୁଁ ପୁଣି ଫାର୍ଷ୍ଟ କ୍ଲାସ୍ ଛୁଆମାନେ ଅଫଲାଇନ୍ ପରୀକ୍ଷା ଦେବେ ନା ନାହିଁ? କ'ଣ କହୁଛ, ଘରେ ରହିକିରି ଆମେ ଅନଲାଇନ୍ କ୍ଲାସ୍ କରୁଛୁ ତ ଅନଲାଇନ୍ ପରୀକ୍ଷା ଦେବୁ, ପରୀକ୍ଷା ବାତିଲ କର। କ'ଣ ପାଇଁ ପରୀକ୍ଷା ବାତିଲ ହେବ? ତମେ ପାଠ ପଢ଼ିବନି? ଯେତିକି ସବୁ ରାଜରାସ୍ତାରେ ଓହ୍ଲଉଛ ତମେ ଛୁଆ ଯାକ, ସବୁ ଛୁଆ ଯାକ ମୂର୍ଖ ଗଜ। ତମେ ଏକରେ ତ ପାଠ ପଢ଼ୁନାହ, ମୋବାଇଲ ଧରିକି କେଞ୍ଚୁଛ, ନିଜେ ତ ପାଠ ପଢ଼ୁନ, ତମରି ଯୋଗୁଁ ଭଲ ଛୁଆମାନେ ଯେଉଁମାନେ ବର୍ଷ ଯାକ ପାଠ ପଢ଼ୁଛନ୍ତି ତାଙ୍କର ପରିଶ୍ରମର କ'ଣ ମୂଲ୍ୟ ନାହିଁ? ତମେ ଯେମିତିକି ଆର ବର୍ଷର ଛୁଆମାନଙ୍କୁ ଯେମିତିକି ସବୁ ମାନେ କୌଣସି ଇଣ୍ଟରଭ୍ୟୁ ସବୁଥିରେ ଯେମିତି ବାତିଲ କରିଦିଆ ହେଲା ଯେ ସେହି ବେଜ୍ର ଛୁଆମାନେ, ମାନେ 2021ର ଛୁଆମାନେ କି 2020ର ଛୁଆମାନେ, ସେମାନେ ମାନେ କୌଣସି ମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାଇଁ ଫେସ୍ କରିପାରିବେନି, କାରଣ କରୋନା ମାତିଥିଲା, କରୋନା ବେଜ୍ର ଛୁଆ ମାନେ। ତମେ ଏଇଟା କ'ଣ ଓମିକ୍ରନ୍ ବେଜ୍ର ଛୁଆ ବୋଲିକି ଷ୍ଟାମ୍ପ ମରେଇବ ନା କ'ଣ? ଟିକେ ଲାଜ ଅଛି ନା ଏବେ ତମମାନଙ୍କର? ରାଜରାସ୍ତାରେ ଓହ୍ଲେଇ ଆସୁଛ। ଆଉ ଯେତିକି ସବୁ ସେ ବାଡ଼ିଖିଆ ଛୁଆ, ଛତରଖିଆ ଛୁଆ ଯାକ ଯେତିକି ସବୁ ବାଇଟ୍ ଦେଉଛନ୍ତି ନା, ଗରିବ ଲୋକ, ଗରିବ ଲୋକଙ୍କ ପାଖରେ ମୋବାଇଲ ନାହିଁ, ଗରିବ ଲୋକଙ୍କ ପାଖରେ, ଆରେ ଆମେ ଘରେ ରହିକିରି ଆମେ ମୋବାଇଲ ଦେଖିପାରୁନେ, କିନ୍ତୁ ଗରିବ ଲୋକଙ୍କ ପାଖରେ ମୋବାଇଲ ନାହିଁ, ତମେ କେମିତି କହିପାରୁଛ? ଏଇଆ କହିପାର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି କେତେଟା ଜାଗାରେ, ମୋବାଇଲ ଥାଉ କି ନଥାଉ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଗରିବ ଲୋକ ଭଲ ଲୋକ ବୋଲିକିରି କିଛି ନାହିଁ। ଆଜିକା ତମେ ବିଗତ, ବର୍ତ୍ତମାନ, ଭବିଷ୍ୟତ ବି ଦେଖ, ଯେତିକି ସବୁ ଫାର୍ଷ୍ଟ କ୍ଲାସ୍ ଭଲ ଟପ୍ 10 ଛୁଆ କେହି ନା କେହି ଗୋଟେ ଗରିବ ଘରରୁ ଆସିଛନ୍ତି। APJ Abdul କଲାମକୁ ବି ଦେଖ, ସେ କେଉଁ ରାଜା ମହାରାଜା VIP ଘରର ଛୁଆ ନଥିଲା, ସିଏ ବି କେହି ଗରିବ ଘର ଛୁଆ ହେଇକିରି ଭଲ ସାଇଣ୍ଟିଷ୍ଟ ହେଲା। ଗରିବ ଘର ଗରିବ ଘର ତମେ ଦେଖାଅନି, ମୋବାଇଲକୁ ଦେଖାଅନି। ଅନଲାଇନ୍ କ୍ଲାସ୍ ଯିଏ ଯାହା ମୁଣ୍ଡରେ ମାନେ ଭୂତ ଚଢ଼ିବା କଥା ଚଢ଼ିବ। ଭୂତ ଚଢ଼ିବ ମାନେ ଚୁଟି ମେଞ୍ଚେ ମେଞ୍ଚେ ଦରକାର ନାହିଁ, ନାଣ୍ଡି ମୁଣ୍ଡରେ ବି ଭୂତ ଚଢ଼ିବ। ଯେ ଛୁଆ ପାଠ ପଢ଼ିବ ସେ ଯେକୌଣସି ହାଲତରେ ବି ପାଠ ପଢ଼ିବ, ଆଉ ଯିଏ ଛୁଆ ପାଠ ପଢ଼ିବନି ସେ ଛୁଆ ହଜାରେ ପ୍ରକାର ବାହାନା ଦେଖେଇ ହେବ ଯେ ମୋ ଅମକା ହେଲା, ଢିମକା ହେଲା, ଚାନ୍ଦି ହେଲା। ତମେ ସବୁ ମାନେ ଯେତେ ସବୁ ବୋପା ମାଆର ମମି ଡେଡ଼ିର ଛୁଆ, ଆଉ ସେହି ତମମାନେ ହିଁ ଆସିକି ରାଜରାସ୍ତାରେ ଓହ୍ଲେଇକି ସବୁ ଯାତ୍ରା କରୁଛ। ତମକୁ ଟିକେ ଲାଜ ଶରମ ଲାଗୁନି? ତମରି ଯୋଗୁଁ ଭଲ ଛୁଆମାନଙ୍କର ଲାଇଫ୍ କ'ଣ ପାଇଁ ସଫର ହେବ? ପାଠ ପଢ଼ୁନବେ, ମା ବାପା ଏତେ ପରିଶ୍ରମ କରୁଛନ୍ତି, ପରିଶ୍ରମ କରିକି ତମକୁ ପାଠ ପଢ଼ଉଛନ୍ତି, ଯେତେବେଳେ ଯାହା କହିଲ ତାହା କହୁଛନ୍ତି, ଆଉ ସେଇ ଜାଗାରେ ତମେ ପାଠ ନ ପଢ଼ିକି ରାଜରାସ୍ତାରେ ଓହ୍ଲେଇ ଆସୁଛ, କ'ଣ ନା ଭୋଟ ବନ୍ଦ, ଭୋଟ ବନ୍ଦ। ଆରେ ତୁମରି ବାପା ମା ପକେଟରେ ଯେତେବେଳେ 1000 ଟଙ୍କିଆ ନୋଟ୍ ଯାକ ସବୁ ପଶିଯିବ ନା, 2000 ଟଙ୍କିଆ, ସେଇ ତମରି ବାପା ମା ଆଗେ ଯିବେ ଟିପ ଚିହ୍ନ ଦେବା ନାଗି। ହେଲା, କହୁଛ ଭୋଟ ଭୋଟ ନା ଛେନା ଗୁଡ଼। ପାଠ ପଢ଼ନ୍ତ, ପାଠ ପଢ଼ିକି ରାଜରାସ୍ତାରେ ଆସିକିରି ଏଜୁକେସନ୍ ବିରୁଦ୍ଧରେ କୁହନ୍ତ, ହଁ ଆମେ ଏତେ ପରିଶ୍ରମ କରୁଛୁ, ପାଠ ପଢ଼ୁଛୁ, ଯେକୌଣସି ହାଲତରେ ପରୀକ୍ଷା ଦିଅ, ଆମେ ପରୀକ୍ଷା ଦେବା ଲାଗି ପ୍ରସ୍ତୁତ ଅଛୁ। ଆସିକି ଝଗଡ଼ା କରୁଛ ବିଚ୍ ରାସ୍ତାରେ, କହୁଛ ନା କ'ଣ ନା ଆମେ ପରୀକ୍ଷା ଦେବୁନୁ, ପରୀକ୍ଷା ବାତିଲ କର, ମମି ଡେଡ଼ିର ଛୁଆ ଦେଖେ ହଉଛ। ଏ ଛୁଆମାନଙ୍କୁ ନା ବିଚ୍ ରାସ୍ତାରେ ଆସିଲେ ଏ ମିଡ଼ିଆମାନଙ୍କୁ ବି ମୋତେ ବଡ଼ ରାଗ ଚିଡ଼େ। ତମେ ମିଡ଼ିଆ ଗଡ଼ା ଛୁଆମାନେ ରାଜରାସ୍ତାକୁ ଓହ୍ଲେଇ ଆସିଲେ ତ ଆମେ ତାଙ୍କୁ ପଚାରୁନ। ତମେ ଯେଉଁମାନେ ଆସୁଛ ତମ ପାଖରେ ମୋବାଇଲ ଅଛି ଟି, ମୋବାଇଲ ଧରିକିରି ଏରକ ସେଲ୍ଫି ଉଠେଇ ପାରୁଛ।
ଇନଷ୍ଟାଗ୍ରାମ ରିଲ୍ରେ ଭିଡ଼ିଓ ପୋଷ୍ଟ କରିପାରୁଛ, ଆଉ କେଠି ଭିଡ଼ିଓ ପୋଷ୍ଟ କରିପାରୁଛ? ଯେଠି ଦେଖ ତମେ ଭିଡ଼ିଓ ଗୁଡ଼ା ଏତେ ଜୋର ଭାଇରାଲ ହେଉଛି, ଛୁଆମାନେ ପାଠ ପଢ଼ୁନ ଆଉ ତମେ ରାଜରାସ୍ତାରେ ଓହ୍ଲେଇକିରି ଆସୁଛ ଯେ ଆଜି ତମେ +2 ଛୁଆ କହୁଛ, କାଲିକି ମେଟ୍ରିକ୍ ଛୁଆ କହିବେ, ତାପରକୁ ନବମ ଶ୍ରେଣୀର ଛୁଆମାନେ କହିବେ। ହଁ, ଅଷ୍ଟମ ଶ୍ରେଣୀ ତକ ଛୁଆମାନଙ୍କର ପ୍ରମୋସନ୍ ଅଛି। ତାହେଲେ ଯେ ଭଲ ଛୁଆମାନେ, ଭଲ ଘର ଛୁଆମାନେ, ତାଙ୍କ ଭବିଷ୍ୟତଟା କ'ଣ ହେବ? ଏ ଛୁଆମାନଙ୍କୁ, ଏମିତିଆ ଛୁଆମାନେ ଯଦି ବିଚ୍ ରାସ୍ତାରେ ଯଦି ଠୋ ଠୋ କି ପଛପଟ ସେକି ଦିଆ ହୁଅନ୍ତା ନା, ଏ ବାଡ଼ିଖିଆ ଛୁଆମାନେ ଆଉ ଯାଆନ୍ତେନି ବିଚ୍ ରାସ୍ତାକୁ ରାଲି କରିବା ନାଗି, କି ତାଙ୍କର ଏତେ ସାହସ ହୁଅନ୍ତାନି। ମୋ ମତରେ ହେଉଛି ସେଇଆ, ଏମାନଙ୍କୁ କେବଳ ମାଡ଼ ଦରକାର। ବାପା ମା' ମାନେ ବି ଛାଡ଼ି ଦେଉଛନ୍ତି। ହେଁ, ବାପା ମା' ମାନେ ବି କେମିତିକା ଛୁଆମାନଙ୍କୁ ଛାଡ଼ି ଦେଉଛନ୍ତି। ସେଇ ବାପା ମା' ମାନେ ଜାଣିଛନ୍ତି ଛୁଆମାନେ ପାଠ ପଢ଼ିନାହାନ୍ତି, ଖାଲି ଗୁଆ ଘିଅ ଗୁଆ ଘିଅ। ଆଉ ଗୋଟେ କ'ଣ ପୁଷ୍ପା ପିକ୍ଚର ଗୋଟେ ଗୀତ ଯେଉଁ ବାହାରିଛି ସେଇଟା, ପୁଷ୍ପାରାଜ ଭାଇ ଝୁକେଙ୍ଗା ନାହିଁ, ସେଇଥିରେ ଏଇନେ ଖାଲି ମାନେ ଗୀତ ଯାକ ସବୁ ଯାକ କରୁଛନ୍ତି। ଆଉ ସେଇଥିରେ ତ ମାତିଛ ତମମାନେ, ଆଉ ତମମାନେ ଆଉ ପାଠ କ'ଣଟା ପଢ଼ିବ? ପାଠ ନା ଛେନା ଗୋଡ଼। ଏ ଛୁଆମାନଙ୍କୁ ସତରେ ମାନେ ବହେ ଗାର୍ଡ଼ିଆନ୍ ମାନେ ଯଦି ଭଲ ନିଜ ଶୃଙ୍ଖଳିତ ଗାର୍ଡ଼ିଆନ୍ ହେଇଥିବେ, ସେମାନଙ୍କୁ ବହେ ଖାଲି ମାନେ ସେ ଛୁଆଙ୍କୁ ଖାଲି ସେକା ଦରକାର। ପାଠ ପଢ଼, ପାଠ ପଢ଼ିକି ତୁମେ ପ୍ରୁଭ୍ କରାଅ ଯେ ହଁ ଆମେ ପାଠ ପଢ଼ିଛୁ, ଅନଲାଇନ୍ ହଉ ଅଫଲାଇନ୍ ହଉ। ଆମ ବେଳେ ତ ବାବା ଅନଲାଇନ୍ କ୍ଲାସ୍ ହେଉନଥିଲା, ଆମ ବେଳେ ବି ଷ୍ଟ୍ରାଇକ୍ ହେଉଥିଲା, ଆମ ବେଳେ ବି ସବୁ କିଛି ଜିନିଷ ହେଉଥିଲା। କିନ୍ତୁ ଆମେ ତ ବାବା ଘରେ ମା' ବାପା ବହି ଦେଇ ଦେଇଥିବେ, ଆମେ ବହିରୁ କ୍ୱେଶ୍ଚନ୍ ଆନ୍ସର୍ ଖୋଜି ଖୋଜିକି ଆମେ ଘୋଷି ଘୋଷିକିରି ପାଠ ପଢ଼ୁଥିଲୁ। ଗଣିତ ଇଂଲିଶ ନ ଆସିଲେ ଗଣିତ ଇଂଲିଶର ସେ ଫର୍ମୁଲା ଗୁଡ଼ା ଯେଟା ଦେଇଥିବ, ଆମେ ପରୀକ୍ଷାରେ ଯେଟା ପଢ଼ୁ କି ନ ପଢ଼ୁ, ଆମେ ସବୁ ଯାକ ପାଣି ପଇଟା କରିକିରି ଆମେ ଘୋଷି ଦେଉଥିଲୁ। ଆମ ବେଳେ ତ ସେଇ ଅନଲାଇନ୍ କ୍ଲାସ୍ ତ କେ ନଥିଲା ବାବା, ଆମେ ମୋବାଇଲ ଦେଖିନଥିଲୁ। ତମେ ଅଳିଆରୁ ପଡ଼ିକିରି ଗଜା। ତମମାନଙ୍କୁ ସବୁ ଯେତିକି ସୁବିଧା ଦିଆଯାଉଛୁ, ସେତିକି ତମେ ସେ ସୁବିଧାର ଫାଇଦା ଉଠଉଛ। ମା' ବାପା ବି ସେତିକି ସଜାଗ ହେବା ଦରକାର ଯେ ଛୁଆମାନଙ୍କୁ ଟିକେ ଟିକେ କମ୍ ସେ କମ୍ ଦେଖ, କାରଣ ଏଇଟା ଥରେ ଯଦି ତାଙ୍କ ଭବିଷ୍ୟତ ନଷ୍ଟ ହେଇଗଲା, ସେମାନେ ଶିଖିବେ କ'ଣ? ଆରେ ତମେ ପାସ୍ଟେ କରିଯିବ ଯେ ଦିଆଗଲା ଯେନ୍ ପରୀକ୍ଷାଟା ହେଲା, ସେ ପରୀକ୍ଷା ମୁତାବକ ତମେ ହଁ କେତେଟା ଛୁଆ ଦେଇଛନ୍ତି, କେତେଟା ଛୁଆ ଦେଇନାହାନ୍ତି, ତମେ ପାସ୍ଟା କରିଯିବ। କିନ୍ତୁ କାଲି ସକାଳେ ତମେ ଚିନ୍ତା କରୁଛ, କାଲି ସକାଳେ ତମ ପିଲା ଛୁଆଙ୍କୁ କେମିତି ତମେ ପାଠ ପଢ଼େଇବ? ତମେ ତ ପଣିକିଆ 2 କେ 2, 2 ଦୁଣେ 6 କହୁଥିବ, ଆଉ ତମ ଛୁଆକୁ 2 ଦୁଣେ 4 ଶିଖେଇ ପାରିବ କି? ପାଠ ପଢ଼, ପାଠ ପଢ଼, ପାଠ ପଢ଼ିକିରି କମ୍ ସେ କମ୍ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ସରକାର ତୁମକୁ ସୁଯୋଗ ଦେଉଛି, ଭଗବାନଙ୍କୁ ଡାକ ଏମିତି ମହାମାରୀ କେବେ ନ ଆସୁ। କାରଣ ଆମେ ଅବିକା ଯେ ଷ୍ଟେଜ୍ରେ ଅଛେ ନା, ବର୍ତ୍ତମାନ କମ୍ପିଟିସନ୍ର ଦୁନିଆ, ତ ତମେ ନିଜେ କେବଳ କମ୍ପିଟିଟେଡ଼ ମାଇଣ୍ଡ ହେଇକି ତମେ କେମିତିକି ପାଠ ଆଗକୁ ପଢ଼ିବ, ଭଲ ମଣିଷ ହେବ, ସେ ପାଇଁ ଚିନ୍ତା କର। ଆଉ ଏ ଯେ ବଦମାସିଆ ବୁଦ୍ଧି ଧରୁଛ, ଆର ବର୍ଷ ଦେଖିଦେଲ ଛୁଆମାନେ ଗଲେ ଯାଇକି ଷ୍ଟ୍ରାଇକ୍ କରିଦେଲେ, ମାର୍କ ଦିଆହେଲା ସମସ୍ତଙ୍କୁ, କ'ଣ କହିଲେ? ଆମେ ପଇସା ଦିଆ ଛୁଆ, ପଇସା ଦେଇକି ସ୍କୁଲରେ ପାଠ ପଢ଼ୁଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଣ୍ଡା ଖିଆ ଛୁଆ, ସେମାନେ ଗଧ ଛୁଆ। ତର୍କ ବିତର୍କ ଆରଥର ଆରମ୍ଭ ହେଇଗଲା। ତ ଆରଥରରୁ ଛୁଆମାନଙ୍କ ମୁହଁରେ ଗୋଟେ ଆବାଜ ଆସିଗଲା ଯେ ହଁ, ଆମେ ବି ଯାଇକିରି ମିଡ଼ିଆ ଆଗରେ କହିବୁ। ଦେଖିବ, ଯେତିକି ଛୁଆ ମିଡ଼ିଆ ଆଗରେ ହୋ ହୋ ହେଇକି ରଡ଼ିକିରି କହିବେ ନା, ଯେ ଛୁଆର ମୁହଁ ଟାଣ ତାର ହଜାରେ କାଣ୍ଡ। ଏଇଟା କିନ୍ତୁ ସତ। ତମେ ଯିବ ମିଡ଼ିଆ ଆଗରେ ରଡ଼ିକି ବାବା ମାଇକ୍ରେ ଟିଭିରେ ବାହାରିବା ପାଇଁ ସଉକି ଲାଗେ କି ତମକୁ? କାରଣ ମିଡ଼ିଆ ମାନଙ୍କର ତ କାମଧନ୍ଦା କିଛି ନାହିଁ, ସେମାନେ ଆସିକି ବିଚ୍ ରାସ୍ତାରେ ଯେଠି ଯାହା କର୍ମକାଣ୍ଡ ହେଲା ତ ତାଙ୍କର ସୁଟ୍ କରିକି ନ୍ୟୁଜ୍ ଚ୍ୟାନେଲ୍ ଚଲେଇବେ ନା। ତମେ ତାର ଭାଗିଦାରୀ ହେବ ଟିଭିରେ ଯାହା ବି। ହେ, ମୁଁ ଆଜି ରଡ଼ିକି କହିଛି ରେ, ଆଜି ରଡ଼ିକି କହିଛି ମାନେ ଆଜି ମୁଁ ଟିଭିରେ ବାହାରିବି, ହେଡ଼ଲାଇନ୍ସରେ ଆସିବ, ଏ ଝିଅଟା ଏ ପୁଅଟା ଏମିତି ଏମିତି କଲେ। ଟିକେ ଲାଜ ଲାଗନ୍ତା ରେ। କାହିଁ କହୁଛି କହିବି ଏତେ କଥା? କାରଣ ମୋର ବି ଛୁଆ ପାଠ ପଢ଼ୁଛି, ମୋର ବି ଛୁଆ ପରୀକ୍ଷା ଦେବ ହେଲା। ମୋ ଘରେ ମୋବାଇଲ ଥାଉ କି ନଥାଉ, ଆମେ ଯେମିତି ବି ହଉ ଛୁଆକୁ ପ୍ରିପେୟାର କରୁଛୁ। ମୋ ଛୁଆ ପାଠ ପଢ଼ୁ କି ନ ପଢ଼ୁ, ସେ ବାଇଜ୍ଜତ ପରୀକ୍ଷା ହଲ୍କୁ ଯିବ, ଉପଯୁକ୍ତ ମାର୍କସ୍ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିବ। ପରୀକ୍ଷା ହେଲେ ପରୀକ୍ଷା ହଲ୍କୁ ଯିବ, ସ୍କୁଲ ଖୋଲିଲେ ସ୍କୁଲକୁ ବି ଯିବ, ପାଠ ପଢ଼ିବ। ତେଣିକି ଯେମିତି ପରିଶ୍ରମ କରିଥିବ ସେମିତି ରେଜଲ୍ଟ ପାଇବ। କାରଣ ଏ ଷ୍ଟେଜଟା ଥରେ ତୁମେ ପାରେଇ ଦେଇ ସାରିଲା ପରେ ନା ଆଉ ଏ ଜିନିଷ ତୁମ ଲାଇଫ୍ରେ କେବେ ଆସିବନି। ଆଉ ଏଇ ଜିନିଷରେ ତୁମେ ଯେ ଜିନିଷଟା ଶିଖିପାରିବ ଏ ସମୟଟା, ସେ ସମୟଟା ତୁମକୁ କେଉଁ ବୋପା ମା ରଜା ମହାରାଜା ଆସିଲେ ବି ତୁମକୁ ଶିଖେଇ ପାରିବେନି। ତ ଶିଖିବା ବୟସ ଏଇଟା, ତ ପ୍ରଥମେ ଶିଖିବା ପାଇଁ ଚେଷ୍ଟା କର। ହୁଏତ ମୋ କଥା କିଏ ଗାର୍ଡ଼ିଆନକୁ ଖରାପ ଲାଗିପାରେ, ରାଗିଲେ ଲାଗୁ ଢୋ, ମୁଁ ବି ମୋ ଛୁଆ କଥା ଚିନ୍ତା କରୁଛି, ତ ସେଇନାଗି ମୁଁ କହିଲି। ଆଉ ଯାହାକୁ ଭଲ ଲାଗିଥିବ ସେ ନିହାତି ମୋ କଥାରେ ସହମତି ଜଣେଇବ।